କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ, ତାକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା। ଗୋବିନ୍ଦଙ୍କ ମୃତଦେହ ପକେଟରୁ ମିଳିଥିବା ଲଫାପା ଉପରେ ସମସ୍ତଙ୍କ ନଜର, କାରଣ ସସ୍ପେନ୍ସ ଖୋଲିବ ଲଫାପା। ଗୋବିନ୍ଦଙ୍କ ପକେଟରୁ ଗୋଟେ ଲଫାପା ମିଳିଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଏଥିରେ ସୁଇସାଇଡ୍ ନୋଟ୍ ଥିବା କଥା କୁହାଯାଉଛି। ତେବେ ପୋଲିସ ତାଙ୍କୁ ଏହି ଚିଠି ପଢିବାକୁ ଦେଇନଥିବା ଅଭିଯୋଗ ହୋଇଛି। ଏହି ଲଫାପାରେ କଣ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କଣ୍ଟାବାଞ୍ଝି ଜେଲ୍ ଝରକାରେ ଗୋବିନ୍ଦ ଆତ୍ମହତ୍ୟା କରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଜେଲରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଗୋବିନ୍ଦଙ୍କ ପରିବାର। ଏତେ କମ୍ ଉଚ୍ଚତାରୁ ଜଣେ ମଣିଷ ଆତ୍ମହତ୍ୟା କରିବା ସମ୍ଭବପର ନୁହେଁ, ତେଣୁ ଏ ଦିଗରେ ତଦନ୍ତ କରିବା ଦରକାର ବୋଲି ଗୋବିନ୍ଦଙ୍କ ସମ୍ପର୍କୀୟ ଦାବି କରିଛନ୍ତି। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ କଣ୍ଟାବାଞ୍ଝି ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। ୱାର୍ଡରଙ୍କୁ ନିଲମ୍ବିତ କରିଛନ୍ତି ଉତ୍ତରାଞ୍ଚଳ ଜେଲ୍ ଡିଆଇଜି ଅନୁସୂୟା ଜେନା। ଖାଇବା ଘର ଝରକାରେ ବେକରେ ଗାମୁଛା ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା କହିଛନ୍ତି ଡିଆଇଜି ଅନୁସୂୟା ଜେନା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋବିନ୍ଦ ସାହୁଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। କ୍ରାଇମବ୍ରାଞ୍ଚ ଏବଂ ଫରେନ୍ସିକ୍ ଟିମ୍ କଣ୍ଟାବାଞ୍ଝି ଥାନା ଓ ଜେଲକୁ ଯାଇ ଯାଞ୍ଚ କରୁଛନ୍ତି। ଗୋବିନ୍ଦଙ୍କ ମୃତଦେହ ପକେଟରୁ ଯେଉଁ ଲଫାପା ମିଳିଛି ତା ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ରହିଛି ଯେ ଲଫାପାରେ କଣ ଲେଖାଯାଇଛି ନିର୍ଦ୍ଦିଷ୍ଟ ଭାବରେ ସେ ନେଇ ତାଙ୍କୁ କିଛି ବି ଜଣାଯାଇ ନାହିଁ। ତାଙ୍କୁ ପୋଲିସ ତରଫରୁ ଲଫାପାକୁ ନେବାକୁ କିମ୍ବା ଧରିବାକୁ ମଧ୍ୟ ଦିଆଯାଇ ନାହିଁ। ତେବେ ଲଫାପାରେ କଣ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ। ଲଫାପାରେ ହୁଏତ କିଛି ସୁଇସାଇଡ ନୋଟ ମେନସନ କରାଯାଇଥାଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅନୁମାନ କରାଯାଉଛି। ସେ ଚିଠିରେ ସେ ଲଫାପାରେ କଣ ଅଛି ତାହା ହିଁ ବର୍ତ୍ତମାନର ସବୁଠାରୁ ବଡ ସସ୍ପେନ୍ସ। ହୁଏତ ସେଇ ଲେଖା ହିଁ ଗୁମର ଖୋଲିବ କଣ ପାଇଁ ଏତେ ଦିନ ପରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ ଏବଂ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ତାଙ୍କ ଉପରେ କିଛି ମାନସିକ ଚାପ ଥିଲା କି କିମ୍ବା ଅନ୍ୟ କିଛି କାରଣ ଥିଲା। ଦୀର୍ଘ ଦିନରୁ ସେ ଅସୁସ୍ଥ ଥିଲେ ବୋଲି କୁହାଯାଉଛି ଏବଂ ବାରମ୍ବାର ସେ ଚାହୁଁଥିଲେ କି ବାହାରେ ଯାଇକି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଜାମିନ ଆବେଦନ ମଧ୍ୟ କରିଥିଲେ, ଯାହାକି ନାମଞ୍ଜୁର କରାଯାଇଥିଲା କୋର୍ଟଙ୍କ ତରଫରୁ।
ଡିଆଇଜି ମେନଲି ଦେଇଛନ୍ତି ଯେ ସକାଳେ ସେ 71 ପ୍ରିଜନର ଥିଲେ, 71 ଜଣ ପ୍ରିଜନର ଥିଲେ। ଅକ୍ଷୟ ମହାନ୍ତି ସେ ଦାୟିତ୍ୱରେ ଥିଲେ ୱାର୍ଡରେ। ଜେଲର ଯେତେବେଳେ 10:30ରେ ଆସିଲେ, ସେ ଯାଇକି ଯେତେବେଳେ ତାର ଡେଟ୍ ପଡ଼ିଲା, ସେ ଖୋଜିଲେ ଯେତେବେଳେ ସେ ତାକୁ ଯେତେବେଳେ ନ ଆସିଲା, ଭିତରେ ଦେଖିଲା ବେଳକୁ ସେ ଗାମୁଛାରେ ଲଟକି ଥିଲା ସେଇ କିଚେନ୍ ପଛପଟେ ତାର। ତେଣୁ ଯେହେତୁ ସେ ଦାୟିତ୍ୱରେ ଥିଲେ, ସେ ଏକ୍ସକ୍ଲୁସିଭଲି ତାକୁ ଦାୟୀ କରିଛନ୍ତି ଯିଏ ୱାର୍ଡର ଅଛନ୍ତି ଇଏରେ ତାକୁ ଇନକ୍ୱାରି ଅଫିସର ଡିଆଇଜି ପ୍ରିଜନ୍ସ ଯେଉଁ ଇନକ୍ୱାରି କଲେ ସମ୍ବଲପୁର ରେଞ୍ଜର, ସେ ଏକ୍ସକ୍ଲୁସିଭଲି ଦାୟୀ କରିଛନ୍ତି ତାକୁ ଯେ ତାର ନେଗ୍ଲିଜେନ୍ସ ପାଇଁ ଏଇଟା ଏ ପ୍ରକାର ସିଚୁଏସନ୍ ହେଲା ଏବଂ ସେ ସ୍କୋପ୍ ପାଇଲା ମାନେ ସୁଇସାଇଡ୍ କରିବା ପାଇଁ।
ଆତ୍ମହତ୍ୟାର କାରଣ କିଛି ଯେ ଆସୁଛି କି, ମାନସିକ ଚାପ ବା କଣ କିଛି ଆସୁଛି କି?
ନା, ସେଭଳିଆ କିଛି ନୋଟିସ୍ ସେ କରିନାହାନ୍ତି। ସେ କହୁଛନ୍ତି ଯେ ତାର ସେ ସବୁ ପ୍ରିଜନର ଏବଂ ଷ୍ଟାଫଙ୍କ ସହିତ ସେ ଭଲରେ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କର କାହାର ସହିତ ସେମିତି ଗଣ୍ଡଗୋଳ କି କୌଣସି ମାନେ ଇଏ ନଥିଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ମହାନ୍ତି ମହାନ୍ତି ସାହୁ ଦେଇଛି କି?
ସେଇଟା ଛୋଟ ଜେଲ୍ ହେଲେ ମଧ୍ୟ ସେଟାକୁ ଏରିଆ ବି ଅଛି ତାର, ତେଣୁ ଜଣେ ୱାର୍ଡର ଥିଲା, ସେ ଭିତରେ ସୁପରଭିଜନଟା ଠିକ୍ ସେ କରିପାରି ନାହାନ୍ତି, ଯାହାଦ୍ୱାରା ସେ ଦର୍ଶେଇଛନ୍ତି ଯାହାଦ୍ୱାରା କି ତାଙ୍କର ସୁପରଭିଜନ ଯଦି ଠିକ୍ ସେ ରହିଲାନି, ସେଥିପାଇଁ ସେ ଗୋଟେ ସ୍କୋପ୍ ପାଇଲା ଗୋଟେ ଆଢୁଆଳ ଜାଗା ଯୋଉଠିକି ସିସିଟିଭି ଫୁଟେଜ ବି ଠିକ୍ ସେ
ହଁ ହଁ, ଏମିତି ଲେଟ୍ କଲେ ଆଉ କ'ଣ ହବ? ରଖିଦିଅ, ମୁଁ ପରେ ପଠେଇବି। ଚାଲିଛି ମୁଁ 15 ମିନିଟ୍ ହେଲା କହିଲି ନିଅ ଗୋଟେ ସାଙ୍ଗେ ସାଙ୍ଗେ କହିଛନ୍ତି ସେ ରିସିଭ୍ ନେଇଥାନ୍ତେ।
ହଁ, କହ।
ଆସୁନାହିଁ। ଆଉ ସେ ବି ଭେରିଫାଇ କରିବାକୁ ଚେଷ୍ଟା କଲେ, କିନ୍ତୁ ସିସିଟିଭି ସେ ଜାଗାକୁ ଆସୁନାହିଁ, ଗଛ କିଛି ଥିଲା ଆଉ ସେଇ ଇଏରେ ସାଇଡ୍ରେ ରେଲିଂରେ ସେ ଗାମୁଛା ପକେଇକିରି ଇଏ କରିଛନ୍ତି।
ହୁଁ। ନେଇଯା, ନେଇଯା।
ଦୁଇଟା ଗାମୁଛା ଆଉ ସ୍ଲିପର ହଳେ ବି ସେ ପାଇଛନ୍ତି।
ହୁଁ।
ଆମର ଆଡମିନିଷ୍ଟ୍ରେଟିଭ ପାର୍ଟଟା ଯୋଉଟା ଜେଲର ଯୋଉ କର୍ତ୍ତବ୍ୟର ଅବହେଳା ଜିନିଷଟା ଆମେ ନୋଟିସ୍ କରିଛନ୍ତି ଏବଂ ଦେଇଛନ୍ତି, ଇନକ୍ୱାରି ଫାଇଣ୍ଡିଂ ଦେଇଛନ୍ତି, ସେ ଅନୁସାରେ ସେ ନିଲମ୍ବନ ବି କରିଦେଇଛନ୍ତି।
ତେବେ ବର୍ତ୍ତମାନ ପୁଣି ଥରେ ସେଇ ବଡ଼ ଖବର ଉପରେ ନଜର ପକାଇବା। ଜେଲରେ ଢିଲା ସୁରକ୍ଷାକୁ ଦାୟୀ କରିଛନ୍ତି ପରିବାର ଲୋକେ ଏବଂ ଚିଠିରେ କଣ ଅଛି ସେ ନେଇକି ମଧ୍ୟ ଉଲ୍ଲେଖ କରାଯାଇଛି, କଣ ଲେଖାଯାଇଛି ସେ ନେଇକି ମଧ୍ୟ ଆଶଙ୍କା କରିଛନ୍ତି କଣ ସେଥିରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ମୃତ ଗୋବିନ୍ଦ ସାହୁଙ୍କର ଆଜି ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଯାହା ବର୍ତ୍ତମାନର ସୂଚନା ଆସିଛି କି ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ନେବା ପାଇଁ ପ୍ରଥମେ ଗୋବିନ୍ଦଙ୍କ ସମ୍ପର୍କୀୟ ମନା କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ପରିବାର ମୃତଦେହକୁ ନେଇ ଯାଇଛନ୍ତି। 3 ଜଣ ଡାକ୍ତର ଏକାଠି ହୋଇ ପୋଷ୍ଟମର୍ଟମ କରିଛନ୍ତି ଏବଂ ବୁର୍ଲାର 2 ଜଣ ଡାକ୍ତର, ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲର ଜଣେ ଡାକ୍ତରଙ୍କ ମିଳିତ ଟିମ୍ ଶବ ବ୍ୟବଚ୍ଛେଦ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟରେ ଗୋବିନ୍ଦଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ଏହାର ଭିଡିଓଗ୍ରାଫି ମଧ୍ୟ କରାଯାଇଛି। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏହି ଡାକ୍ତରୀ ଟିମ୍ ଶବ ବ୍ୟବଚ୍ଛେଦ କରିଛନ୍ତି।